भारतवासी ऐसे हैं आपकी ओर से आपका बहुत
एफएम की नई पहल से 2 करोड़ लोगों को सीधे
जानकारी हो, देश के सबसे बड़े की हर सूचना साथियों।
ବହୁତ ସୁନ୍ଦର ଲାଗୁଛି। FM 100 ପାୱାରର ଏଠି ଉଦ୍ଘାଟନ କରିଥିବାରୁ ମୁଁ ବହୁତ ବିଧାୟକ କୋରାପୁଟ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ରେଡ଼ିଓ ପ୍ରତି ଲୋକଙ୍କର ଆଦର ଥିଲା, କିନ୍ତୁ ସେ ଆଦରଟାକୁ ଆଉ ଟିକେ ବଢ଼ାଇବା ପାଇଁ ଯେ କେନ୍ଦ୍ର ସରକାର ପ୍ରସାର ଭାରତୀ ବିଭାଗ ଯାହା କରିଛି, ତାହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ପାର୍ବତ୍ୟ ଅଞ୍ଚଳ ହେଇଥିବାରୁ କୋରାପୁଟ ଜିଲ୍ଲା ସେ ଆମେ ଶୁଣିବାରେ ଅସୁବିଧା ହେଉଥିଲା ଏବଂ ଯେଉଁମାନେ ବର୍ତ୍ତମାନ ରେଡ଼ିଓ ପ୍ରେମୀ, ରେଡ଼ିଓକୁ ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ବା FM ଶୁଣନ୍ତି ସଦାବେଳେ, ସେମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ତିଆରି ହେଲା କୋରାପୁଟ ଜିଲ୍ଲାରେ।
ଆର ଅପରେଟିଂ ଫ୍ରିକ୍ୱେନ୍ସି ହେଲା 100.1। ଆଉ ଏଟା ଆପଣଙ୍କୁ 20 କିଲୋମିଟର ରେଡ଼ିୟସ୍ ଭିତରେ ଲୋକ ଶୁଣିପାରିବେ। ସକାଳେ 6ରୁ ରାତି 11ଟା ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ପ୍ରସାରିତ ହେଉଛି ବିବିଧ ଭାରତୀ ଦ୍ୱାରା, ତାହା ଅନୁଭବ କରିପାରିବେ ଆଉ ଏନ୍ଜୟ କରିପାରିବେ।
Some 20 kilometers area will be covering by this station. Total 91 stations all over the India. So Koraput is one of the station among these 91.
20 kilometre ବ୍ୟାସାର୍ଦ୍ଧ ମାନେ ପରିଧି ଭିତରେ ଯେମିତିକି ସମସ୍ତେ ସୂଚନା, ଶିକ୍ଷା, ମନୋରଞ୍ଜନ ପାଇପାରିବେ, ସେଥିପାଇଁ କେନ୍ଦ୍ରର ଏଇଟା ଗୋଟେ ପଦକ୍ଷେପ। ମାନ୍ୟବର ପ୍ରଧାନମନ୍ତ୍ରୀ ଗ୍ରାମାଞ୍ଚଳର ଲୋକମାନେ କିପରି ସରକାରଙ୍କର ବିଭିନ୍ନ ଯୋଜନା ଜାଣିପାରିବେ, ଆଉ ବିଶେଷ କରି ତାଙ୍କର ଯେଉଁ କାର୍ଯ୍ୟକ୍ରମ ମନ୍ କି ବାତ୍, ତାହା କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଲୋକମାନେ କିପରି ଆହୁରି ସଚେତନ ହେବେ, ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଯେକୌଣସି ବିଷୟରେ, ଏହା ଗୋଟେ ତାଙ୍କର ବିଶିଷ୍ଟ ପଦକ୍ଷେପ।
ପାହାଡ଼, ବହୁତ ପାହାଡ଼ ଜଙ୍ଗଲ ଅଛି, ସେଇଗୁଡ଼ା ଦ୍ୱାରା ଆମର ସିଗ୍ନାଲ ଟିକେ ବ୍ୟାଘାତ ହେଉଛି। ସେଥିପାଇଁ ବୋଲିକି ଜୟପୁରରୁ ଶୁଣିପାରିବେ, କିନ୍ତୁ କ୍ୱାଲିଟି ଏତେ ଭଲ ରହିବନି। ସେଥି ସକାଶେ ଆମ କୋରାପୁଟର ଆମର ଏଇ FM transmitter 100 ୱାଟ୍ର କାପାସିଟି 10ରୁ 20 କିଲୋମିଟର ଭିତରେ ରହେ।